ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନେ ଏଠି ଦେଖୁଛନ୍ତି ବିକାଶ ନର୍ସିଂ କଲେଜ ଅଡ଼ିଟୋରିୟମରେ ଆମର ଏଠି ଗୋଟେ ନ୍ୟାସନାଲ୍ ଲେଭେଲ୍ କନଫରେନ୍ସ ଆଜି ଗୋଟେ ଏଠି ଆମେ ଆୟୋଜନ କରିଛୁ। ଏ କନଫରେନ୍ସ ଦ୍ୱାରା ଆମେ ଚାହୁଁଛୁ ବିକାଶ ଯେଉଁ ନର୍ସିଂ ଛାତ୍ରଛାତ୍ରୀ ଅଛନ୍ତି, ଆଉ କେବଳ ବିକାଶର ନୁହଁ, ଆମେ ଯେତିକି ବି ପ୍ରାଇଭେଟ୍ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ଅଛି ଭବାନୀପାଟଣାରେ, ସମସ୍ତଙ୍କୁ ଇନଭିଟେସନ୍ ଦେଇଥିଲୁ ଆଉ ସମସ୍ତେ ମଧ୍ୟ ଆସିଛନ୍ତି ଏଠିକି। ଆଉ ଆମ ପିଲାଙ୍କ ସହିତ ସେମାନେ ଗୋଟେ ଶିକ୍ଷା ପାଇବେ ଏଇଠି। ଆଜି ଆମର ଏଠି ପାଞ୍ଚଟା ରାଜ୍ୟରୁ, ଲକ୍ଷ୍ନୌ, କୋଏମ୍ବାଟୁର, ରାୟପୁର, ଭୁବନେଶ୍ୱର ଆଉ ବରଗଡ଼, ଏଇ ପାଞ୍ଚଟା ଜାଗାରୁ ଆଜି ଆମର ଏକ୍ସପର୍ଟ ମାନେ ଆସିଛନ୍ତି। ତାଙ୍କର ଟକ୍ ମଧ୍ୟ ଏଠି ଦେଉଛନ୍ତି ସେମାନେ। ତ ଏଇ ଯେଉଁ କନଫରେନ୍ସ ଦ୍ୱାରା ଆମେ ଚାହୁଁଛୁ ପିଲାଙ୍କୁ, କାହିଁକିନା ଆଜିକାଲି ନର୍ସିଂଟା ଟିକେ ବହୁତ ଚ୍ୟାଲେଞ୍ଜିଂ ହେଇଗଲାଣି, ବହୁତ କମ୍ପିଟେଟିଭ୍ ହେଇଗଲାଣି। ତ ଏସବୁ ଜିନିଷରେ ପିଲାଙ୍କୁ ଗୋଟେ ଏକ୍ସପୋଜର୍ ଦେବା ପାଇଁ ଆମେ ଆମର ମେନ୍ ଉଦ୍ଦେଶ୍ୟ କନଫରେନ୍ସ କରିବା ଦ୍ୱାରା। ଏ କନଫରେନ୍ସରେ ଯେଉଁ ନର୍ସିଂର ନୂଆ ନୂଆ ତ ସେ ଏକ୍ସପୋଜର୍ ଦେବାକୁ ଆଜି ଆମେ ସମସ୍ତେ ଗୋଟେ ଉଦ୍ୟମ ଚଲେଇଛୁ ଏଇଟା। ତ ଏଇ ଯେତିକି ଏକ୍ସପର୍ଟ ମାନେ ଆସିଛନ୍ତି, ଯେଉଁ ସାତ ଜଣ ଆଜି ରିସୋର୍ସ ପର୍ସନ୍ ଏଇ ଜାଗାରେ ଅଛନ୍ତି, ସମସ୍ତେ ତାଙ୍କ ତାଙ୍କ ଏକ୍ସପିରିଏନ୍ସ ଆଉ ତାଙ୍କ ତାଙ୍କ ଯେଉଁ ଫିଲ୍ଡ ଅଫ୍ ଏକ୍ସପର୍ଟିଜିମ୍ ଅଛି, ସେ ଉପରେ ପିଲାଙ୍କୁ ବୁଝେଇବେ। ଆଉ ସେଥିରେ ମୁଁ ନିଶ୍ଚୟ, I M sure କି ପିଲାମାନେ ସେ ତା ଦ୍ୱାରା ଯେଉଁଟା ଗୋଟେ ଖାଲି କ୍ଲାସରୁମ୍ ଲର୍ଣ୍ଣିଂ ନର୍ସିଂ ପାଇଁ ଆଜିକାଲି କାଫି ନୁହଁ, ଏ ଯେଉଁ ହ୍ୟାଣ୍ଡସ୍ ଅନ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଯେଉଁଟା, କାହିଁକିନା ଆମେ ସମସ୍ତେ ଜାଣିଛେ ନର୍ସିଂ ପିଲାମାନେ ଗୋଟେ ହ୍ୟୁମାନ୍ ବିଇଙ୍ଗ ଉପରେ, ଗୋଟେ ମଣିଷ ଉପରେ ତାଙ୍କର ପ୍ରୟୋଗ କରିବେ ତାଙ୍କେ ଡିଗ୍ରୀ ହାସିଲ କଲା ପରେ। ତ ଏଇ ଯେଉଁ ହ୍ୟାଣ୍ଡସ୍ ଅନ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ କିମ୍ବା ଏମିତିଆ କନଫରେନ୍ସ ତାଙ୍କୁ ଆହୁରି କନଫିଡେନ୍ସ ଦେବ, ସେମାନେ କେମିତିକି ଗୋଟେ ଭଲ ନର୍ସ କିମ୍ବା ଭଲ ଡକ୍ଟର ହେଇକି ଆଗାମୀ ଦିନରେ ଲୋକଙ୍କ ସେବାରେ ଲାଗିବେ। ସେହା ଆମର ଉଦ୍ଦେଶ୍ୟ। ଧନ୍ୟବାଦ।
କାର୍ଯ୍ୟକ୍ରମ ହେଇଛି, ଆପଣ ବି ଯୋଗଦାନ କରିଥିଲେ। ଛାତ୍ରଛାତ୍ରୀମାନେ କାଣା କହିଲେ, ଯେଉଁଟାକି ଆଜି ବିଶେଷ?
ବହୁତ ଖୁସିର କଥା, ଗୋଟେ ଜାତୀୟ ସ୍ତରର ଗୋଟେ କନଫରେନ୍ସ, that two ଆମର ନର୍ସିଂ ଏଜୁକେସନ୍ ଉପରେ, ନର୍ସିଂ ସାଇନ୍ସ ଉପରେ ଆଜି ଏଠି ଅର୍ଗାନାଇଜ୍ ହେଇଛି। ସେଥିପାଇଁ ଆମର ବିକାଶର ଯେତେ ବି ଅଛନ୍ତି ହେଡ଼୍ସ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ବାକି ଭାରତର ସବୁ କୋଣରୁ ଏଇଠି ଛତିଶଗଡ଼ ହେଲା, କେରଳ ହେଲା, ଆଉ ଏମ୍ସରୁ, ବିଶେଷ କରି ଏମ୍ସର ଯେଉଁ ଏକ୍ସପର୍ଟସ୍ ଅଛନ୍ତି ନର୍ସିଂ ଏଜୁକେସନରେ, ସେମାନେ ଆଜି ଏଇଠି ଆସିଛନ୍ତି। ଖାଲି ଟକ୍ ଏଇଠି ଦିଆଯାଉନି, ପ୍ରାକ୍ଟିସ୍ ମଧ୍ୟ ସେମାନେ କରୁଛନ୍ତି। ଯେମିତି ଛୋଟ ଛୁଆଟେ ଜନ୍ମ ହେଲା ପରେ ଯେତେବେଳେ ଅଣନିଶ୍ୱାସୀ ହେଇଯାଏ, ସେତେବେଳେ ଆମେ କେମିତି କ'ଣ ସବୁ କରିବା, ତାର ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର୍ସ ଅଛି। ସେ ABC ଯେଉଁ କହୁଛନ୍ତି, ଏୟାରୱେ, ବ୍ରିଦିଂ, ସର୍କୁଲେସନ୍, ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ସେଇଟାକୁ ଆମେ କେମିତି ଥ୍ରୁ ପ୍ରାକ୍ଟିସ୍, କେବଳ ନଲେଜ ବା ଜ୍ଞାନ ଦ୍ୱାରା ଆମେ ଇଏ ଜାଣିବା ନାହିଁ, କିନ୍ତୁ ଆମର ଯେଉଁ ପ୍ରାକ୍ଟିସ୍ ଦ୍ୱାରା କେମିତି ଗୋଟେ ଛୋଟ ଛୁଆର ଜୀବନଟାକୁ ବଞ୍ଚେଇବା। ଆମେ ଜାଣିଥିବା ଏ ଯେଉଁ ଗୋଲ୍ଡେନ୍ ଆୱାର କୁହାହେଉଛି, ଛୋଟ ଛୁଆଟେ ଯେତେବେଳେ କାନ୍ଦେ, ସେତେବେଳେ ମାଆର ମୁଖରେ ହସ ବାହାରେ। ଏ ଯେଉଁ ଫାଷ୍ଟ କ୍ରାଏ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଛୁଆଟା କାନ୍ଦେନି, ସେତେବେଳେ ମାନେ ଆମେ ଜାଣିବା କଥା ଯେ ଛୁଆଟା ଗୋଟେ ସଙ୍କଟାପନ୍ନ ଅବସ୍ଥାରେ ଅଛି। ସେଇ ସଙ୍କଟାପନ୍ନ ଅବସ୍ଥାରେ ଆମେ ସବୁ କ'ଣ କରିବା କଥା, ଯେଉଁ ବେଗ୍ ଆଣ୍ଡ ମାସ୍କ ଅଛି, ବିଭିନ୍ନ ପ୍ରକାର ଆମର ପ୍ରୋସିଜିଓର୍ସ ଗୁଡ଼ାକ ଅଛି, କେଉଁ ପୋଜିସନ୍ ରଖିବା, କେମିତି ତାକୁ ଯେଉଁ CPR ଅଛି ସେଇଟାକୁ ଆମେ ମେଣ୍ଟେନ୍ କରିବା। ତ ଏଇ ଯେଉଁ ପ୍ରୋସିଜିଓର ଗୁଡ଼ାକ ବିଶେଷ କରି ନର୍ସିଂ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ଆମେ ଜାଣିଥିବା ଡାକ୍ତର ତ ପେସେଣ୍ଟ ଦେଖିଦିଅନ୍ତି, ଆଡ଼ଭାଇଜ୍ କରିଦିଅନ୍ତି, କିନ୍ତୁ ସବୁ କାମ 90% କାମ ନର୍ସିଂ ସିଷ୍ଟରମାନଙ୍କର ବା ନର୍ସିଂ ଅଫିସର୍ସମାନଙ୍କର। ତ ସେମାନେ କେମିତି ନିଜର ନଲେଜକୁ ଅପଗ୍ରେଡ଼ କରିବେ, ନିଜର ସ୍କିଲ୍ ବା କେପାସିଟି ବିଲ୍ଡିଂକୁ ଇମ୍ପ୍ରୁଭ୍ କରିପାରିବେ, ସେଥିପାଇଁ ଏଇ ଦିଗରେ ଏଇ ଯେଉଁ କନଫରେନ୍ସଟା ଗୋଟେ ବହୁତ ବଡ଼ ଅବଦାନ ରହିବ। ଆଉ ବିଶେଷ କରି କଳାହାଣ୍ଡି ପରି ଏକ ସୁଦୂର ପ୍ରସାର ମାନେ ବଡ଼ ଆମର ଜନଜାତ ବା ଆଦିବାସୀ କ୍ଷେତ୍ରରେ ଏଇସବୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଜାତୀୟ ସ୍ତରରେ, ସେଥିପାଇଁ ମୁଁ ପୁଣି ଥରେ ଆମର ଯେଉଁ ବିକାଶ ଇନଷ୍ଟିଚ୍ୟୁଟ୍ ଅଛି, ସେମାନଙ୍କର ହେଡ଼୍ସମାନଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ।
ଏମ୍ପାୱାରମେଣ୍ଟ ଏକ୍ସେଲେନ୍ସ ଇନ୍ ନର୍ସିଂ ଷ୍ଟୁଡେଣ୍ଟମାନଙ୍କର ଗୋଟେ ବହୁତ ପାଞ୍ଚଟା ରାଜ୍ୟରୁ ଆସିଛନ୍ତି, ତ କାଣା କହିବେ ଆପଣ, କେନ୍ତା ଲାଗିଲା, କାଣା କହିବେ ଷ୍ଟୁଡେଣ୍ଟ?
ଦେଖନ୍ତୁ, ବହୁତ ଦିନ ପରେ ତ ମୋତେ ଲାଗୁଛି ଗୋଟେ ଭଲ ସେମିନାର ଆଟେଣ୍ଡ କରିବା ଗୋଟେ ସୁଯୋଗ ମିଳିଲା। ଏଇ ଯେଉଁ ସେମିନାର ଆମେ ଦେଖୁଛୁ ଯେ ହେଲ୍ଥ ସର୍ଭିସେସରେ ବା ଯେଉଁମାନେ ହେଲ୍ଥ ଡେଲିଭରି କରିବାକୁ ଯାଉଛନ୍ତି, ସେମାନଙ୍କର କେମିତି ଏକ୍ସେଲେନ୍ସ ବଢ଼ିବ ଏବଂ କ'ଣ କଲେ ବଢ଼ିବ, ତା ବାବଦରେ ଚର୍ଚ୍ଚା ହେଇଛି। ମୁଁ ଭାବୁଛି ଯେ ତାଙ୍କର ଯାହା କିଛି ନଲେଜ ସେମାନେ କଲେଜରୁ ପାଇଛନ୍ତି, ପଢ଼ୁଛନ୍ତି ବା ତାଙ୍କୁ ନର୍ମାଲି ଦିଆଯାଉଛି, ତା ବ୍ୟତୀତ ଯେତେବେଳେ ସେମାନେ ଏମିତି ବାହାର ଲୋକ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ନଲେଜ ଆହୁରି ବୃଦ୍ଧି ହେଉଛି। ତ ନଲେଜ ଦରକାର ନିଶ୍ଚିତ ଭାବରେ ଏକ୍ସେଲେନ୍ସି ପାଇଁ। ସେକେଣ୍ଡ କଥା ହେଲା ଯେ ତାକୁ କେମିତି ଭାବରେ ଆପଣ ପ୍ରୟୋଗ କରିବେ। ଆପଣ ଯେଉଁ SOP ରହିଛି, ଯେଉଁ ପ୍ରକାର ମାନେ ପ୍ରାକ୍ଟିସ୍ କରିବା କଥା, ସେ ପ୍ରାକ୍ଟିସଟା କରିବାର ଏଇଟା ଗୋଟେ ଅପରଚୁନିଟି ତାଙ୍କୁ ମିଳିଲା। ଫିଜିକାଲ୍ ସେମାନେ ଦେଖିପାରୁଛନ୍ତି ଏବଂ ବିଭିନ୍ନ ଲୋକଙ୍କ ସହ ଇଣ୍ଟରାକ୍ସନ୍ କରିବା ଦ୍ୱାରା ବିଭିନ୍ନ ଜାଗାରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଅଞ୍ଚଳରେ କିପରି ଭାବରେ ଚାଲିଛି ସେଟା ମଧ୍ୟ ଜାଣିପାରୁଛନ୍ତି। ତୃତୀୟ କଥା ହେଲା ଯେ ଆମର ଗୋଟେ ଆଟିଚ୍ୟୁଡ଼୍ ଦରକାର। ଯେଉଁମାନେ ସର୍ଭିସ୍ ଦିଅନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ଆଟିଚ୍ୟୁଡ଼୍ ତାଙ୍କର ଥିବା କଥା, ସେବା ମନୋବୃତ୍ତି ଯାହାକୁ କହନ୍ତି ଆମେ। ତ ଏପରି ସେମିନାର କରିବା ଦ୍ୱାରା ଆମର ସେବା ମନୋବୃତ୍ତି ମଧ୍ୟ ମାନେ ପିଲାଙ୍କ ଭିତରେ ବଢ଼ିବ, ଯଦ୍ୱାରା ସେମାନେ ନିଶ୍ଚିତ ଭାବରେ ଯେତେବେଳେ ଫିଲ୍ଡକୁ ଯିବେ, ହସ୍ପିଟାଲକୁ ଯିବେ, ଗାଁକୁ ଯିବେ, ନିଶ୍ଚିତ ଭାବେ ସେମାନେ ଭଲ କାମ କରିପାରିବେ।